କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଧଉଡ଼ାଗୁଡ଼ା ନିକଟସ୍ଥ ରାସ୍ତା ଦେଇ ଆସୁଥିବା ଦୁଇ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ସୂଚନା ଥାଉ କି, ଆଜି କୌଣସି ସୂତ୍ରରୁ ଖବର ପାଇ ଯାନବାହନ ଚେକିଂ କରୁଥିବା ବେଳେ ଧଉଡ଼ାଗୁଡ଼ା ଦେଇ ଆସୁଥିବା ଦୁଇଟି ଗାଡ଼ିରେ ତଥା ଏକ ଗ୍ଲେମର ଗାଡ଼ି OD 10S 8169 ଓ ଅନ୍ୟ ଏକ CB Unicorn OD 10F 4077 ଗାଡ଼ିରେ ଦୁଇ ବ୍ୟକ୍ତି ଅଖା ବସ୍ତା ଲୋଡ୍ କରି ଆସୁଥିଲେ। ସେମାନଙ୍କୁ କାବୁ କରି ଥାନାରେ ନେଇ ଯାଞ୍ଚ କଲା ପରେ ଗାଡ଼ିରେ ଲୋଡ୍ ହୋଇଥିବା ଅଖା ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଛି। ତେବେ ଏହି ବସ୍ତାର ଗଞ୍ଜେଇ ଓଜନ କଲା ପରେ 43 କେଜି 200 ଗ୍ରାମ ଗଞ୍ଜେଇ ଥିବା ପୋଲିସ ପାଖରୁ ସୂଚନା ମିଳିଛି। ଗଞ୍ଜେଇ ଚୋରାଚାଲାଣକାରୀ ଦୁଇ ବ୍ୟକ୍ତି ହେଲେ ଜୟପୁର ଟାଉନ ଥାନା ଅନ୍ତର୍ଗତ ଖ୍ରୀଷ୍ଟିଆନ ସାହିର ଯୀଶୁଦାନ ବେନିଆ ପୁଅ ମହାନ୍ତି ବେନିଆ ଓ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କୋରାପୁଟ ଗ୍ରାମର ଶୁକ୍ରା ଖିଲଙ୍କ ପୁଅ ରବି ଖିଲ ବୋଲି ଜଣାପଡ଼ିଛି। ଏନେଇ ବୈପାରିଗୁଡ଼ା ଥାନାରେ କେସ୍ ନମ୍ବର 286/22 ଅନୁଯାୟୀ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।